ବନ୍ଦ କର।
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ଚଳିବ ନାହିଁ, ଚଳିବ ନାହିଁ। ମୁର୍ଦାବାଦ।
ରାଜ୍ୟର ବିଭିନ୍ନ ସ୍ଥାନରେ ନିଆଁ ଲଗାଉଛି ନବୀନଙ୍କ ଝୋଟ ବ୍ୟାଗ୍। ମୋ ଓଡ଼ିଶା ନବୀନ ଓଡ଼ିଶାର ଏହି ବ୍ୟାଗକୁ ନେଇ ବିରୋଧୀ ଯେତିକି ରାଜନୀତି କରୁଛନ୍ତି, ଲୋକେ ବି ସେତିକି ତାତିଲେଣି। ଏମିତି ବି ପ୍ରଶ୍ନ ହେଲାଣି, ମୋଦି ତ ଚାଉଳ ଦେଉଛନ୍ତି, ନବୀନ ଖାଲି ବ୍ୟାଗ କାହିଁକି ଦେଉଛନ୍ତି? ଏହି ପ୍ରଶ୍ନ ବସ୍ତିଠୁ ଗାଁ ସବୁଠି ବଢ଼ିବାରେ ଲାଗିଛି। ଖାଲି ବ୍ୟାଗକୁ ନେଇ ବଢ଼ୁଥିବା ଅସନ୍ତୋଷ ବିଜେଡି ପାଇଁ ବୁମେରାଂ ହେବନି ତ ବୋଲି ଆଶଙ୍କା ପ୍ରକାଶ କଲେଣି ଅନେକ ବିଜେଡି ପ୍ରେମୀ। ଏହି ଯୋଜନାର ପରାମର୍ଶଦାତାଙ୍କ ରାଜନୈତିକ ପରିପକ୍ୱତା ନେଇ ସନ୍ଦେହ ଉଠାଇଲାଣି। ଚାଉଳକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ କିଛି ବର୍ଷ ରାଜନୀତି କଲେ। ଟଙ୍କିକିଆ ଚାଉଳ ଦେଉଛନ୍ତି ବୋଲି କହି ଗାଁ ଗାଁରେ ନବୀନ ତାଙ୍କ ଛବି ଛାଡ଼ିଗଲେ। କେନ୍ଦ୍ରର ରିହାତି ଚାଉଳ ଯୋଜନାକୁ ହାଇଜାକ୍ କରି ଏମିତି ବାଣ୍ଟିଲେ ଯେ ଚାଉଳ ନାମରେ ଆଜି ବି ନବୀନଙ୍କର 25% ଭୋଟ ରହିଛି। ହେଲେ ଏଥର ଖେଳ ବୁଲାଇ ଦେଇଛନ୍ତି ମୋଦି। ଆଉ ଟଙ୍କିକିଆ ଚାଉଳ ରଖିଲେ ନାହିଁ, ପୁରା ମାଗଣା କରିଦେଲେ। ସିଧା ମୋଦି ଦେଲେ ଚାଉଳ, ଆଉ ଲୋକେ ମାଗଣାରେ ପାଇଲେ। ମଝିରେ ନା ନବୀନଙ୍କର ହାତ ରହିଲା ନା ନାମ, ଫଟୋ ବି ବାହାର କରିଦେଲେ ବିରୋଧୀ। ଚାଉଳରୁ ନବୀନ ଦୂରେଇ ଯିବା ପରେ ଛଟପଟ ହେଲା ବିଜେଡି। 25% ଭୋଟ ଖସିଯିବାର ଭୟ ଘାରିଲା। ତତ୍କାଳ ଚାଉଳ ସହ ଯୋଡ଼ି ହେବା ପାଇଁ ରାଜନୈତିକ ପରାମର୍ଶଦାତାମାନେ ଦେଲେ ମନ୍ତ୍ରଣା। 24 ବର୍ଷର ଶାସନ କରୁଥିବା ନବୀନଙ୍କୁ ଭାଟମାନେ ଅନେକ ବୁଦ୍ଧି ଦେଲେ। ସେଥିରେ ଥିଲା ଚାଉଳ ସହ ଯୋଡ଼ି ହେବାର ଅଜବ ରାସ୍ତା। ଚାଉଳ ସିନା ମୋଦି ଦେଉଛନ୍ତି, ହେଲେ ଲୋକଙ୍କୁ ବ୍ୟାଗ ତ ଦେଇନାହାନ୍ତି। ଚାଉଳ ନେବା ଲୋକଙ୍କୁ ବ୍ୟାଗ ଦେଇଦେଲେ ଓ ସେହି ବ୍ୟାଗରେ ନବୀନ ବାବୁଙ୍କ ଫଟୋ ବା ମୋ ଓଡ଼ିଶା ନବୀନ ଓଡ଼ିଶା ଲେଖିଦେଲେ ପୁଣି ଚାଉଳ ହାଇଜାକ୍ ହୋଇ ନବୀନଙ୍କ ପାଖକୁ ଆସିଯିବ। ଲୋକେ ନବୀନଙ୍କ ବ୍ୟାଗରେ ମୋଦି ଚାଉଳ ନେଇଯିବେ, ମୋଦି ଭିତରେ ରହିବେ ଆଉ ନବୀନ ଲୋକଙ୍କ ହାତରେ ରହିବେ। ଏହି ଯୋଜନା ଅନୁଯାୟୀ ଲକ୍ଷ ଲକ୍ଷ ବ୍ୟାଗ ତିଆରି ହେଲା, ବଣ୍ଟା ବି ହେଲା। ଏପରି ବ୍ୟାଗ ଦେଖି ବିରୋଧୀ ତାତିଲେ, ବିରୋଧ କଲେ, ବ୍ୟାଗ ଧରି ଆଣି ଚିରାଚିରି କଲେ। ବିରୋଧୀଙ୍କ ସମର୍ଥକମାନେ ତ ଆହୁରି ଆଗକୁ ମାଡ଼ିଗଲେଣି। ମୋଦି ମାଗଣାରେ ଚାଉଳ ଦେଲେ, ନବୀନ ଖାଲି ବ୍ୟାଗ କାହିଁକି ଦେଲେ ବୋଲି ପ୍ରଶ୍ନ କରୁଛନ୍ତି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ନବୀନଙ୍କ ବ୍ୟାଗକୁ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାଗ ଗାଡ଼ିକୁ ରୋକି ଦେଇ ବିରୋଧ କରୁଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଲାଣି। ରାଜ୍ୟରେ ଏବେ ନବୀନ ବ୍ୟାଗକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଦେଖାଯାଉ ନବୀନଙ୍କ ଝୋଟ ବ୍ୟାଗ ଲୋକଙ୍କ ପାଖରେ ଭଲରେ ପହଞ୍ଚୁଛି ନା ବିରୋଧୀ ତାକୁ ବାଟରୁ ରୋକିଦେଇ ନବୀନ ପରାମର୍ଶଦାତାଙ୍କ ଯୋଜନାରେ ପାଣି ଫଟାଉଛନ୍ତି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କୃଷ୍ଣ ପଦଙ୍କ ରିପୋର୍ଟ, ଦ କ୍ୱିଭର।